ମନୋରଞ୍ଜନର ଏକ ଅଂଶ ହୋଇଥାଏ। ବ୍ୟସ୍ତବହୁଳ ଜୀବନ ଭିତରେ ଲୋକେ ସମୟ ବାହାର କରି ଫିଲ୍ମ ଦେଖିବାକୁ ଭଲ ପାଇଥାନ୍ତି। ଫିଲ୍ମ କଥା ଆସିଲେ ପ୍ରଥମେ ସାଉଥ୍ ଫିଲ୍ମର କ୍ରେଜ୍ ଲୋକଙ୍କ ପାଖରେ ଦେଖିବାକୁ ମିଳିଥାଏ। ସାଉଥ୍ ଫିଲ୍ମର ଚର୍ଚ୍ଚା ଚାରିଆଡ଼େ ଥାଏ। 2022 ମସିହାରେ ସାଉଥ୍ ଇଣ୍ଡଷ୍ଟ୍ରିକୁ ଆକାଶ ଛୁଆଁ ସଫଳତା ମିଳିଥିବା ବେଳେ ପ୍ରତ୍ୟେକଟି ଫିଲ୍ମ ସୁପର ଡୁପର ହିଟ୍ ହୋଇଥିଲା। ଆଉ ସେଥିମଧ୍ୟରୁ ଟ୍ରିପଲ୍ ଆର୍ ଅନ୍ୟତମ ଥିଲା। ଏହା ଦର୍ଶକଙ୍କ ଗ୍ରହଣରେ ପ୍ରଶଂସା ସାଉଁଟିବା ସହିତ ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରିଥିଲା। ଏହି ଫିଲ୍ମକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଚାଲନ୍ତୁ ଜାଣିବା ଫିଲ୍ମକୁ ନେଇ କିଛି ଖାସ୍ ଖବର। ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ଫିଲ୍ମ ଟ୍ରିପଲ୍ ଆର୍ କେବଳ ଦେଶରେ ନୁହେଁ, ବରଂ ବିଶ୍ୱରେ ମଧ୍ୟ ପ୍ରଶଂସା ସାଉଁଟିବାରେ ଲାଗିଛି। ଏହି ଫିଲ୍ମ ଗୋଲ୍ଡେନ୍ ଗ୍ଲୋବ ଜିତିବା ପରେ ବେଷ୍ଟ ଫରେନ୍ ଲାଙ୍ଗୁଏଜ୍ ଫିଲ୍ମ ଭାବେ କ୍ରିଟିକ୍ସ ଚଏସ୍ ଆୱାର୍ଡ ଜିତିଛି। ଏନେଇ କ୍ରିଟିକ୍ସ ଚଏସ୍ ଆୱାର୍ଡ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଶେୟାର କରିଛି, ଯେଉଁଥିରେ କ୍ୟାପସନରେ ଲେଖାଯାଇଛି, ଟ୍ରିପଲ୍ ଆର୍ ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉ ମେମ୍ବରକୁ ବହୁତ ଶୁଭେଚ୍ଛା। ଟ୍ରିପଲ୍ ଆର୍ ଫିଲ୍ମ ହଲିଉଡର ଅନେକ ହିଟ୍ ମୁଭିକୁ ପଛରେ ପକାଇ ଏହି ଆୱାର୍ଡକୁ ହାତେଇ ନେଇଛି। ରାଜମୌଲି ମଧ୍ୟ ହାତରେ ଟ୍ରଫି ଧରି ଫଟୋ ଉଠାଉଥିବାର ଏକ ପୋଷ୍ଟ ସେୟାର କରିଛନ୍ତି। ଏହା ପୂର୍ବରୁ ଗୋଲ୍ଡେନ୍ ଗ୍ଲୋବ 2023ରେ ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ ପାଇଥିଲା ଟ୍ରିପଲ୍ ଆର୍ର ନାଟୁ ନାଟୁ ସଙ୍ଗ। ଆମେରିକାରେ ଚାଲିଥିବା ଗୋଲ୍ଡେନ୍ ଗ୍ଲୋବ୍ର 80ତମ ସଂସ୍କରଣରେ ନାଟୁ ନାଟୁକୁ ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ ମିଳିଥିଲା। ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିବା ରାଜମୌଲିଙ୍କ ଏହି ଫିଲ୍ମ ପୁରା ବିଶ୍ୱରେ ପ୍ରଶଂସା ସାଉଁଟୁଛି। Bureau report, Nandighosh digital.